ମହଙ୍ଗା ହେଲା ସୁନା ଓ ରୂପାର ଦାମ। 434 ଟଙ୍କା ବଢ଼ିଲା ସୁନା ଦାମ। ରୂପା କେଜି ପିଛା 918 ଟଙ୍କା ମହଙ୍ଗା। ଏବେ ଚାଲିଛି ବାହାଘର ସିଜିନ୍। ଏହାରି ମଧ୍ୟରେ ମହଙ୍ଗା ହୋଇଛି ସୁନା ଓ ରୂପାର ଦାମ। ଦିଲ୍ଲୀରେ ସୁନାର ଦାମ 434 ଟଙ୍କା ବୃଦ୍ଧି ହୋଇଥିବା ବେଳେ 10 ଗ୍ରାମ ସୁନାର ଦାମ 50,887 ଟଙ୍କାରେ ପହଞ୍ଚିଯାଇଛି। ତେବେ ବୁଧବାର କାରବାର ବନ୍ଦ ହେବା ବେଳକୁ 10 ଗ୍ରାମ ସୁନାର ଦାମ ଜାତୀୟ ରାଜଧାନୀରେ 50,453 ରହିଥିଲା। କେବଳ ସୁନା ନୁହେଁ, ରୂପାର ଦାମ ମଧ୍ୟ ବଢ଼ିଛି। ରୂପା କେଜି ପିଛା 918 ଟଙ୍କା ମହଙ୍ଗା ହୋଇଛି। ଫଳରେ ଏହାର ଦାମ ଜାତୀୟ ରାଜଧାନୀରେ 60,858 ଟଙ୍କାରୁ ବଢ଼ି 61,776 ଟଙ୍କା ଛୁଇଁଛି। ଏହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ତେବେ ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ବୃଦ୍ଧି ଓ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଥିବା ବିଶେଷଜ୍ଞମାନେ କହିଛନ୍ତି। ଅନ୍ୟପକ୍ଷରେ ଆନ୍ତର୍ଜାତୀୟ ବଜାରରେ ପ୍ରତି ଆଉନ୍ସ ପିଛା ସୁନାର ଦାମ $1,852 ଥିବାବେଳେ ରୂପାର ଦାମ $22 ରହିଛି। ଗୁନ୍ ରିଟର୍ଣ୍ଣସର ରିପୋର୍ଟ ଅନୁଯାୟୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 47,600 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 51,930 ଟଙ୍କାରେ ବିକ୍ରି ହେଉଛି। Bureau report, rising Odisha.